ତେବେ ନବରଙ୍ଗପୁରରେ ମଧ୍ୟ ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀମାନେ ଏବଂ ଶଗଡ଼ରେ ବସିକି ପ୍ରତିବାଦ କରୁଛନ୍ତି। ଶଗଡ଼ ଉପରେ ଗ୍ୟାସକୁ ବୋହିକି ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ିଛି, ତା ସହିତ ଏଲପିଜି ଗ୍ୟାସର ମଧ୍ୟ ଦର ବଢ଼ିଛି। 800 ଟଙ୍କା ପାର କରିଛି ରେଟ୍, ଯୋଉଠି ପୂର୍ବରୁ 400 ଟଙ୍କା ଥିଲା, ବର୍ତ୍ତମାନ ମୋଦି ସରକାରଙ୍କ ଅମଳରେ 800 ଟଙ୍କା ହୋଇଛି। ଏବଂ ସାଧାରଣ ଲୋକଙ୍କୁ ଯେତେ ଏହି ସମସ୍ୟା ବ୍ୟଥିତ କରିଛି, ସେହି ସମସ୍ୟାକୁ ଶଗଡ଼ରେ ଏହି ଗ୍ୟାସ ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ସାମ୍ନାକୁ ଆଣିଛନ୍ତି ଚିତ୍ରକୁ କଂଗ୍ରେସ କର୍ମୀମାନେ। ଏବଂ ନବରଙ୍ଗପୁରରୁ ଏହି ଚିତ୍ର ଦେଖିପାରୁଛନ୍ତି ଆପଣମାନେ ସିଧାସଳଖ। ନବରଙ୍ଗପୁରରେ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି କଂଗ୍ରେସ କର୍ମୀଙ୍କର। ଶଗଡ଼ ଉପରେ ବୋହିଛନ୍ତି ଗ୍ୟାସକୁ ଏବଂ ପେଟ୍ରୋଲ ଡିଜେଲ ଗ୍ୟାସର ଦର ଯେମିତି ବଢି ଚାଲିଛି। ଅଧିକ ଆଲୋଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ନଳିନୀ। ନଳିନୀ, ନବରଙ୍ଗପୁର ଏହି ଚିତ୍ର ଯୋଉଠି ପେଟ୍ରୋଲ ଡିଜେଲ ରେଟ୍ ବଢିବା ଯୋଗୁଁ ସାଧାରଣ ଲୋକ ହଇରାଣ ହୋଇଛନ୍ତି ଏବଂ ଆଗକୁ ଦେଖିବା ତ ଏଇଭଳି ପେଟ୍ରୋଲ ରେଟ୍ ବଢିଲେ ଲୋକମାନେ ନିଶ୍ଚିତ ଭାବେ ସାଇକେଲ କିମ୍ବା ଶଗଡ଼ରେ ହେଇଯିବେ। ତେବେ ଏହି ପ୍ରତିବାଦ ଯାହା ନବରଙ୍ଗପୁରରେ ଦେଖିବାକୁ ମିଳିଛି ଦୃଶ୍ୟ, କଣ କହିବେ?
ଦେଖନ୍ତୁ ସୁଦର୍ଶନା, ଯୋଉ ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ପଡୁଛି ନବରଙ୍ଗପୁର ଜିଲ୍ଲାରେ, ଯୋଉ ପେଟ୍ରୋଲ ଆଉ ଡିଜେଲ ଦରରେ ବୃଦ୍ଧି ହେଉଛି, ଉପାନ୍ତ ଅଞ୍ଚଳରେ ସର୍ବାପେକ୍ଷା ଡିଜେଲ ପେଟ୍ରୋଲ ଦର ରହୁଛି, ଅଧିକ ରହୁଛି। କାରଣ ପେଟ୍ରୋଲ କଟକ ଭୁବନେଶ୍ୱରରେ ରେଟ୍ କମ ଥିବା ସମୟରେ ଯେଉଁ ଚାଷ କାମ କରି ଯେଉଁ ଜୀବିକା ନିର୍ବାହ କରୁଥିବା ଲୋକ, ଯେଉଁମାନେ କି ଟ୍ରାକ୍ଟର ବ୍ୟବହାର କରୁଛନ୍ତି, ଯେଉଁମାନେ କି ମଟର ଦ୍ୱାରା ପମ୍ପରେ ପାଣି ଉଠେଇକି ଚାଷ କରୁଛନ୍ତି, କେବଳ ଚାଷ ଉପରେ ନିର୍ଭର କରୁଛନ୍ତି, ଏହି ଯୋଉ ଦର ବୃଦ୍ଧି ହେଇଛି ତାର ପ୍ରତିକ୍ରିୟା ସମ୍ପୂର୍ଣ୍ଣ ରୂପେ ପଡ଼ିଛି ଏବଂ ବହୁତ ପରିମାଣରେ ସେମାନେ ହଇରାଣ ହେଉଛନ୍ତି। ଏଭଳିକି ଆଜି ଏକ ଅଭିନବ ଉପାୟରେ କଂଗ୍ରେସ ଦଳ ତରଫରୁ ଚନ୍ଦାହାଣ୍ଡି ଝରିଗାଁ ଅଞ୍ଚଳରେ ଏକ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଥିଲା। ସବୁବେଳେ ଯେପରିକି ନାନା ପ୍ରଚାର କରୁଛନ୍ତି ବିଜେପି ଗ୍ୟାସର ଦର ବୃଦ୍ଧି ସମ୍ବନ୍ଧରେ ପ୍ରଦର୍ଶନ କରାଯାଇଥିଲା ଏବଂ ଶଗଡ଼ରେ ଅଭିନବ ପ୍ରକାରେ ପ୍ରତିବାଦ କରାଯାଇଥିଲା ଯେ ଯେଉଁ ଦର ବୃଦ୍ଧି ହେଉଛି ତାକୁ ପ୍ରତିବାଦ କରାଯାଇଥିଲା। ସୁଦର୍ଶନା।
ତେବେ ଅଭିନବ ପ୍ରତିବାଦ ଯାହା ଦେଖିବାକୁ ମିଳିଛି ଶଗଡ଼ ଉପରେ ଏବଂ କଂଗ୍ରେସ କର୍ମୀମାନେ ଏଭଳି ପ୍ରତିବାଦ କରୁଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନବରଙ୍ଗପୁରରୁ ଆମ ସହିତ ଥିଲେ ପ୍ରତିନିଧି ନଳିନୀ। ନବରଙ୍ଗପୁର ଏହି ଦୃଶ୍ୟ ଯୋଉଠି ବନ୍ଦକୁ ସଫଳ କରିବା ପାଇଁ ଆହ୍ୱାନ କରୁଛନ୍ତି କଂଗ୍ରେସ କର୍ମୀମାନେ ଏବଂ ଶଗଡ଼ ଉପରେ ବୁହା ହେଇଛି ଏଲପିଜି ଗ୍ୟାସ୍, ତାକୁ ବୋହିକି ନେଇ ନେଉଛନ୍ତି ଏବଂ ପେଟ୍ରୋଲ ଡିଜେଲର ଦର ବୃଦ୍ଧିର ପ୍ରତିବାଦ କରୁଛନ୍ତି। ତା ସହିତ ଗ୍ୟାସର ମଧ୍ୟ ଦର ବୃଦ୍ଧି ନେଇକି ପ୍ରତିବାଦ କରୁଛନ୍ତି କଂଗ୍ରେସ କର୍ମୀମାନେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ନବରଙ୍ଗପୁରରେ ଏଇଭଳି ଏକ ଅଭିନବ ପ୍ରତିବାଦ କରୁଛନ୍ତି, ଯୋଉଠି ରାଜଧାନୀ ଭୁବନେଶ୍ୱରରେ ସାଇକେଲ ରାଲି କରିଛନ୍ତି, ସେଇଠି ନବରଙ୍ଗପୁରରେ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି ଶଗଡ଼ର ଏବଂ ପେଟ୍ରୋଲର ଏହି ଦର ବୃଦ୍ଧିର ପ୍ରଭାବ ଦେଖିବାକୁ ମିଳୁଛି, ଯୋଉଠି ଆଗକୁ ଲୋକମାନେ ମଧ୍ୟ ସାଇକେଲ କିମ୍ବା ଶଗଡ଼ରେ ହିଁ ଯାତ୍ରା କରିବେ, ଯାହା ସାମ୍ନାକୁ ଆସୁଛି ଚିତ୍ର।